ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ପ୍ରାୟ ସବୁ ସ୍ଥାନରେ ଦେବୀଙ୍କ ଆରାଧନା ଚାଲିଥିବା ବେଳେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ ସରୁପାଲି ସଦରଠାରେ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରଥମ କରି ପୂଜା ଆରମ୍ଭ ହୋଇଛି। ପ୍ରଥମ ବର୍ଷ ମାଙ୍କ ପୂଜା ପାଇଁ ଆଖପାଖର ବନ୍ଧୁଗାଁ ବ୍ଲକରେ ପୂଜା ହେଉଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ଦେବୀ ମାଙ୍କର ମନଲୋଭା ଦୃଶ୍ୟ ଦେଖିବାକୁ ଆଖପାଖ ଅଞ୍ଚଳ ଗାଁରୁ ଛୁଟି ଆସିଛନ୍ତି ଭକ୍ତ। ଆଜି ମଣ୍ଡପରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ପୂଜା କମିଟି ପକ୍ଷରୁ ଆସନ୍ତାକାଲି ସୋମବାର 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିବା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ପ୍ରଥମ କରି ମାଙ୍କ ପୂଜା ଆରମ୍ଭ ହୋଇଥିବାରୁ ଏହାକୁ ଅତି ଧୁମଧାମ ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଛି। ରାବଣକୁ ଅତି ସୁନ୍ଦର ଭାବେ ରଞ୍ଜନ ଦଳେଇ ନାମକ ମା ଦୁର୍ଗାଙ୍କ ଭକ୍ତଙ୍କ ଦୀର୍ଘ 3 ସପ୍ତାହ ଧରି ଅକ୍ଳାନ୍ତ ପରିଶ୍ରମ କରି ତିଆରି କରାଯାଇଥିବା ବେଳେ ଆସନ୍ତା 24 ତାରିଖ ଦଶମୀ ଦିନ ରାବଣ ପୋଡ଼ି ଅନୁଷ୍ଠିତ ହେବ। ରାବଣ ପୋଡ଼ି ଦିନ ଆଖପାଖ ଅଞ୍ଚଳରେ ରାବଣ ପୋଡ଼ି କରାଯାଉନଥିବା ବେଳେ ଏହାକୁ ଦେଖିବାକୁ ସନ୍ଧ୍ୟାରୁ 10,000 ଲୋକଙ୍କ ସମାଗମ ହେବ ବୋଲି ଆଶା ରଖିଥିବା କହିଛନ୍ତି ଦୁର୍ଗାପୂଜା କମିଟିର ସଭାପତି ଜଗଦୀଶ ଚୌଧୁରୀ। ଏହି ପୂଜା କମିଟିର ସମ୍ପାଦକ ସିନାଜୀ ପିଡ଼ିକା, ଜି ଭେଙ୍କଟେଶ, ଭି ମାଣିକାଣ୍ଟା, ତ୍ରିଲୋଚନ ବାଗ, ତ୍ରିଲୋଚନ ନାଗ, ରବୀନ୍ଦ୍ର ସୁନାମୁଦି, ସୁମିତ ଚୌଧୁରୀ, ସଚିନ ଚୌଧୁରୀ, ସିନୁ ସାରଭଦ୍ରା, ସିଦ୍ଧାର୍ଥ ଦେବରପଲ୍ଲୀ, ଗୌରୀ ଖୋସଲା, ଦାସ ଖୋସଲା, ରଞ୍ଜନ ଖୋସଲା, ଜଗନ୍ନାଥ ଦାସ, ସନ୍ତୋଷ ବାଗ ଓ ଶିବାଜୀ ପିଡ଼ିକାଙ୍କ ଦ୍ୱାରା ଅତି ଶାନ୍ତି ଶୃଙ୍ଖଳା ସହିତ ଆୟୋଜିତ କରାଯାଇଛି। ଆପଣମାନେ ଆସନ୍ତୁ, ମା ଦୁର୍ଗାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।